ତାଙ୍କର ଲାଇଫ୍ ପାର୍ଟନର, ମୁଁ ଲାଇଫ୍ ଲଙ୍ଗ୍ ତାଙ୍କ ସାଥ ଦେବି। ଆଣ୍ଡ ମୋର ବହୁତ ବିଶ୍ୱାସ କି ଯେଉଁ ରେସ୍ପନ୍ସିବିଲିଟି ତାଙ୍କୁ ଦିଆହେଇଛି, ସେ ନିଶ୍ଚୟ ସେଟାକୁ ବହୁତ ଭଲ ଭାବରେ କରିବେ। ତାଙ୍କ ଭିତରେ ଲୋକଙ୍କ ପାଇଁ କିଛି କରିବାର ଇଚ୍ଛା, ମନୋବୃତ୍ତି ସବୁବେଳେ ରହିଛି। ଆଣ୍ଡ ମୋର ପୁରା ବିଶ୍ୱାସ ସେ ନିଶ୍ଚୟ ଭଲରେ କରିବେ।
ଯେମିତି ମୁଁ ମୋର ଡେ ୱାନ୍ରୁ କହି ଆସିଛି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁକି ଗୋଟେ ଇଣ୍ଡଷ୍ଟ୍ରିର ସ୍ଥାପନ କେମିତି ଏଠି ହେବ, ସୋ that ଏଠିକାର ଯୁବକ ଯୁବତୀ କିଛି ସର୍ଟନ୍ ପରସେଣ୍ଟେଜର ନିଯୁକ୍ତିର ତାଙ୍କର ରହିବ, ସ୍ୱତନ୍ତ୍ରତା ରହିବ ସେଥିରେ କି ହଁ, they will be employed first। ତ ସେଇଟାକୁ ଦେଖିବି। ତାପରେ ମେଡ଼ିକାଲ ପାଇଁକି ଆଜ୍ଞା ରୋଡ୍ସ ଅନେକ ଜାଗାରେ କିଛି ହେବାର ଅଛି।
ପାରିବାରିକ ବିବାଦରେ ଛନ୍ଦି ହୋଇଥିବା ସାଂସଦ ଅନୁଭବ ମହାନ୍ତିଙ୍କୁ ହିସାବ ମାଗୁଛି କେନ୍ଦ୍ରାପଡ଼ା। ଚାହୁଁ ଚାହୁଁ ସାଂସଦଙ୍କ କାର୍ଯ୍ୟକାଳର ୩ ବର୍ଷ ପୂର୍ତ୍ତି ହୋଇଛି। ହେଲେ ଏହାରି ମଧ୍ୟରେ ସେ ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ କରିଛନ୍ତି କେତେ ନାହିଁ ତାହାର ହିସାବ ମିଳୁନାହିଁ। ସାଧାରଣ ନିର୍ବାଚନ ପୂର୍ବରୁ ପୁଳା ପୁଳା ପ୍ରତିଶ୍ରୁତି ଦେଇ ନିର୍ବାଚିତ ହୋଇ ଅଭିନେତାରୁ ରାଜନେତା ପାଲଟିଥିଲେ ଅନୁଭବ ମହାନ୍ତି। ଏଥିରେ ଭରପୁର ସମର୍ଥନ ଦେଇଥିଲେ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ହେଲେ ଆଜି ବି ପ୍ରତିଶ୍ରୁତି ପୂରଣ ଅପେକ୍ଷାରେ ଥିବା ଅଭିଯୋଗ କରିଛନ୍ତି ଜିଲ୍ଲାବାସୀ।
ଅନୁଭବ ମହାନ୍ତି ପାର୍ଲାମେଣ୍ଟର ଯେତେବେଳେ କ୍ୟାଣ୍ଡିଡେଟ୍ ହେଲେ ଲୋକସଭା ପାଇଁ କେନ୍ଦ୍ରାପଡ଼ାର, ସେତେବେଳେ ଯେମିତି ସିନେମାରେ ରଙ୍ଗୀନ ସ୍ୱପ୍ନ ଦେଖାନ୍ତି ସେଇଭଳି ପ୍ରକାର ସ୍ୱପ୍ନ ଦେଖାଇଥିଲେ, ଏହାର ବିକାଶ ନିଶ୍ଚିତ ଭାବରେ ମୁଁ କରିବି। ସେଇ ରଙ୍ଗୀନ ସ୍ୱପ୍ନରେ ବିଭୋର ହେଇ ଲୋକ ସମସ୍ତେ ଯେଉଁ ସମର୍ଥନ ଦେଇଥିଲେ, ଭୋଟ ଦେଇ ଜିତେଇଥିଲେ, ତା ଆଜି ପାଣି ଫୋଟକାରେ ପରିଣତ ହୋଇଯାଇଛି।
ତାଙ୍କର ଯେହେତୁ ପାରିବାରିକ ସମସ୍ୟା ଲାଗି ରହିଲା, ଯେଉଁ ନ୍ୟାୟାଳୟକୁ ଦୌଡ଼ିବା ଏବଂ ତା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିବା, ୟା ଭିତରେ ପୁଣି ପାର୍ଲାମେଣ୍ଟ ଯିବା, ଇଏ ଭିତରେ କେନ୍ଦ୍ରାପଡ଼ାର ଯେଉଁ ସ୍ୱାର୍ଥ ରହିଛି ତା ମଧ୍ୟ ସଂକୁଚିତ ହୋଇଯାଇଛି।
୨ ବର୍ଷ ହେଲା ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ପାରିବାରିକ ବିବାଦରେ ଛନ୍ଦି ହୋଇ ରହିଛନ୍ତି ସାଂସଦ ଅନୁଭବ ମହାନ୍ତି। ସେପଟେ ଦଳ ମଧ୍ୟ ତାଙ୍କୁ କଣଠେସା କରୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ସେ ନାମାଙ୍କନ ଭରିବା ବେଳେ ପ୍ରତିଶ୍ରୁତିର ପାହାଡ଼ ଠିଆ କରିଥିଲେ। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା, ରାସ୍ତାଘାଟ ନିର୍ମାଣ, ଲୋକଙ୍କ ପାଖରେ ମଧୁର ଜଳ ପହଞ୍ଚାଇବା ଆଦି ସୁନେଲି ସ୍ୱପ୍ନ ଦେଖାଇଥିଲେ। ୨୦୨୦ ମସିହାରୁ ପାରିବାରିକ ବିବାଦରେ ଛନ୍ଦି ହୋଇଥିବା ବେଳେ ସଂସଦୀୟ କ୍ଷେତ୍ରରେ ସମୟ ଦେବା କଥା ଯେପରି ପାସୋରି ଯାଇଛନ୍ତି ସେ।
ଯେ କେନ୍ଦ୍ରାପଡ଼ାକୁ ମୁଁ ଏମିତି କରିବି ଯେ ଗୁଡ଼ଗାଁव ଲୋକ କହିବେ ମୁଁ କେନ୍ଦ୍ରାପଡ଼ା ଆମର ଉଦାହରଣ ହେଇ ରହୁ, ଆମେ କେନ୍ଦ୍ରାପଡ଼ା ଭଳିଆ ଗୁଡ଼ଗାଁରେ କରିବୁ। ଆଜିର ଦିନରେ ବୁନ୍ଦାଏ ଲୋକ ଅଧିକା ପାଣି ପିଇ ପାରୁନାହାନ୍ତି, କାହାରି ଘରକୁ ପାଣି ସପ୍ଲାଏ ହେଇନାହିଁ।
ଅନୁଭବ ମହାନ୍ତି ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ନଚେତ୍ ନବୀନ ବାବୁ କେନ୍ଦ୍ରାପଡ଼ାବାସୀଙ୍କୁ କେନ୍ଦ୍ରାପଡ଼ାର ଦାୟିତ୍ୱ ନେଇଥିଲେ, ତେଣୁ ସେ ତୁରନ୍ତ ଏଇଭଳିଆ ଜଣେ ବାଚଳାମି ଗପୁଥିବା ସାଂସଦକୁ ସେ ତାଙ୍କୁ ଦଳରୁ ତୁରନ୍ତ ବହିଷ୍କାର କରନ୍ତୁ।
ଦିନେ କେନ୍ଦ୍ରାପଡ଼ାକୁ ଦେଶର ୧ ନମ୍ବର ଜିଲ୍ଲା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଅନୁଭବ। ହେଲେ ଏଥିରେ କେତେ ସଫଳ ହୋଇଛନ୍ତି କେତେ ବିଫଳ, ତାଙ୍କର ଏହି ୩ ବର୍ଷର କାର୍ଯ୍ୟକାଳକୁ ସମୀକ୍ଷା କଲେ ବେଶ୍ ବାରି ହୋଇପଡୁଛି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।